ଅଫିସିଆଲି ସମ୍ଭବ ଗୋଟେ ନୂଆ ଚ୍ୟାନେଲ୍ ବାହାରୁଛି। ରାଜ୍ୟର ବିକାଶ, କୃଷିର ଉନ୍ନତି, ଖେଳର ଉନ୍ନତି, ଶିଳ୍ପର ଉନ୍ନତି, ଶିକ୍ଷାର ଉନ୍ନତି, ସ୍ୱାସ୍ଥ୍ୟର ଉନ୍ନତି, ନାଚ ଗୀତ ସବୁ ପ୍ରକାର କାର୍ଯ୍ୟକ୍ରମ ଯେମିତି ଚୋରି ଡକାୟତ ମର୍ଡ଼ରଠୁ ଆରମ୍ଭ କରି ଲୋକଲୋଚନକୁ ଆସିବ ଏ ସମ୍ଭବ ନ୍ୟୁଜ୍ ଚ୍ୟାନେଲ୍ ଜରିଆରେ ମୁଁ ଆଶା କରୁଛି ଏବଂ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି ଏ ଚ୍ୟାନେଲ୍ ଉତ୍ତର ଉତ୍ତର ଉନ୍ନତି ହେଉ, ରାଜ୍ୟର, ଭାରତବର୍ଷର ଓ ପୃଥିବୀର ଗୋଟେ ଶ୍ରେଷ୍ଠ ସ୍ଥାନ ଅଧିକାର କରୁ।
ଅନେକ ଟିଭି ବର୍ତ୍ତମାନ କାମ କରୁଛନ୍ତି, କିନ୍ତୁ ଇଏ ସମ୍ଭବ ଟିଭି ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କର ସ୍ୱତନ୍ତ୍ରତା ଅଛି। ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ଯେଉଁ ହକ୍ ପାଇଁ ଲଢ଼େଇ ଜାରି ରହିଛି, ନିଶ୍ଚିତ ରୂପେ ଏ ସମ୍ଭବ ଟିଭି ଓଡ଼ିଶା ଲୋକଙ୍କ ପାଇଁ, ଲୋକଙ୍କ କଲ୍ୟାଣ ପାଇଁ କାମ କରିବେ, ଯେଉଁଥିରେ ସରକାର ପ୍ରଭାବିତ ହେବେ, ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚିବ। ଏ ସମ୍ଭବ ଟିଭି ସେଇଦିନ ତାର ସଫଳତା ପ୍ରାପ୍ତି ହେବ। ତାର ଅନେକ ଅନେକ ଶୁଭକାମନା ମୁଁ କରୁଛି, ଜଣାଉଛି।
ସମ୍ଭବ ଟିଭି ଏକ ନୂଆ ଚ୍ୟାନେଲ ବର୍ତ୍ତମାନ କ'ଣ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଆସିବ। ଏ କେତେ ବର୍ଷ ଭିତରେ ବୈଦ୍ୟୁତିକ ଗଣମାଧ୍ୟମର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଖୁବ୍ ଭଲ କଥା। ଦ୍ରୁତ ସମ୍ବାଦ ପରିବେଷଣ ଏବଂ ଠିକଣା ସମ୍ବାଦ ସଂଗ୍ରହ କରିବାରେ ଏହା ସହାୟକ ହେବ। ଏବଂ ଗୋଟିଏ କଥା କ'ଣ ମୁଁ ଆଶା କରିବି, ବୈଦ୍ୟୁତିକ ଗଣମାଧ୍ୟମର ଯେଉଁମାନେ ସାମ୍ବାଦିକ ବନ୍ଧୁମାନେ ରହୁଛନ୍ତି, ସେମାନେ ଯଦି ବୃତ୍ତି ଧର୍ମ ରକ୍ଷା କରିକି ସମ୍ବାଦ ପରିବେଷଣ କରନ୍ତେ, ସମାଜର ଅନେକ ଉପକାର ହୁଅନ୍ତା। କିନ୍ତୁ ଏ ପବିତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ ବୃତ୍ତି ଧର୍ମକୁ ଯେଉଁମାନେ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି ଏବଂ ଇଚ୍ଛାକୃତ ଭାବରେ ଉଦ୍ଦେଶ୍ୟମୂଳକ ଭାବରେ କାହାକୁ ହିରୋ କାହାକୁ ଜିରୋ କରିବା ପାଇଁ ପ୍ରୟାସ କରୁଛନ୍ତି, ତାହା ସାମ୍ବାଦିକତାର ମହତ୍ଵ ପଣିଆକୁ କମେଇ ଦେଉଛି। ମୁଁ ଆଶା କରୁଛି ସମ୍ଭବ ଚ୍ୟାନେଲର ବନ୍ଧୁମାନେ ତାକୁ ଦୃଷ୍ଟିରେ ରଖି ଏକ ଉଚିତ ବୈଦ୍ୟୁତିକ ଗଣମାଧ୍ୟମ ଭାବରେ ନିଶ୍ଚୟ ପ୍ରତିଷ୍ଠା ଅର୍ଜନ କରିବେ ଏବଂ ଜନସାଧାରଣଙ୍କର ଦୃଷ୍ଟି ଆକର୍ଷଣ କରିବେ।